ଗୋଟେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ କଟକଣାକୁ ମଧ୍ୟ ବଢ଼ାଇ ଦିଆଯାଉଛି। ଜି ଉଦୟଗିରି ବ୍ୟବସାୟୀ ସଂଘର ନିଷ୍ପତ୍ତି ଅନୁସାରେ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ବଜାର ସକାଳ 6ଟାରୁ ଅପରାହ୍ନ 5ଟା ଯାଏଁ ଖୋଲା ରହିବ। ସହରର ସମସ୍ତ ଦୋକାନ ସନ୍ଧ୍ୟା 5ଟା ପରଠାରୁ ପରଦିନ ସକାଳ 6ଟା ଯାଏଁ ବନ୍ଦ ରହିବ। କଟକଣା ବେଳେ କେବଳ ମେଡିସିନ ଦୋକାନ ଖୋଲା ରହିବ। ଭୟାବହ ସଂକ୍ରମଣ ବଢୁଥିବାରୁ ବ୍ୟବସାୟୀ ସଂଘ ଏହି ନିଷ୍ପତ୍ତି ନେଇଛି। ଏନେଇ ସଂଘର କର୍ମକର୍ତ୍ତା ପ୍ରଶାସନକୁ ଅବଗତ କରାଇଛନ୍ତି। ଆସନ୍ତା ମେ ମାସ 15 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ଅରୁଣ ଷଡ଼ଙ୍ଗୀ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଅରୁଣ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ହଁ ମୌସୁମୀ, ବର୍ତ୍ତମାନ ଜିଉଦିରି ବ୍ୟବସାୟୀ ସଂଘ ଏକ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ମେ ମାସ 14 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ଜିନିଷ ବଳବତ୍ତର ରହିବ। କରୋନାର ପ୍ରକୋପ ବଢୁଥିବା ଯୋଗୁଁ ସକାଳ 6 ଘଣ୍ଟାରୁ ଅପରାହ୍ନ 5 ଘଣ୍ଟିକା ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। କେବଳ ଔଷଧ ଦୋକାନ ଖୋଲା ରହିବ, ଯାହା ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି। ଏତଦ୍ ବ୍ୟତୀତ ଆଜିଠାରୁ ବି ଟିକାବାଲିରେ ସକାଳ 6ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଦୋକାନ ବଜାର ଖୋଲା ରହିବ ବୋଲି ବଣିଆ ସଂଘ ସେଠାରେ ବି ସୂଚନା ଦେଇଛି। ଆସନ୍ତାକାଲିଠାରୁ ରାଇକିଆରେ ମଧ୍ୟ ବ୍ୟବସାୟୀ ସଂଘ ସକାଳ 6 ଘଣ୍ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ ଏବଂ 2 ଘଣ୍ଟା ପରେ ଆବଶ୍ୟକୀୟ ଜିନିଷ, ମେଡିସିନ ଏବଂ ପେଟ୍ରୋଲ ପମ୍ପ ଏବେ ଖୋଲା ରହିବ। ଦିନକୁ ଦିନ କରୋନାର ଯେଉଁ ପ୍ରକୋପ ବଢିବାରେ ଲାଗିଛି, ତାହାକୁ ଆଖି ଆଗରେ ଦୃଷ୍ଟି ରଖି ପ୍ରଶାସନ ଏହି ନିଷ୍ପତ୍ତି ନେଇଛି।
ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ଷଡ଼ଙ୍ଗୀ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ। ଜି ଉଦୟଗିରିରେ ବ୍ୟବସାୟୀ ସଂଘର ନିଷ୍ପତ୍ତି ରହିଛି ଏବଂ ବିଭିନ୍ନ ଜାଗାରେ ଯାହା ଦେଖାଯାଉଛି, କରୋନାର ଚେନ୍କୁ ଉପରେ ବ୍ରେକ୍ ଲଗାଇବା ପାଇଁ ବା ତାକୁ ଭାଙ୍ଗିବା ପାଇଁ ବ୍ୟବସାୟୀ ସଂଘମାନେ ବିଭିନ୍ନ ବଜାରରେ ଯେଉଁମାନେ ବ୍ୟବସାୟୀ ସଂଘ ରହୁଛନ୍ତି, ସେମାନେ ସ୍ୱତଃପ୍ରତ ଭାବରେ ନିଜ ତରଫରୁ ନିଷ୍ପତ୍ତି ନେଉଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି ପ୍ରଶାସନକୁ ଏବଂ ମାର୍କେଟକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ବଜାର ଗୁଡ଼ିକ ଖୋଲା ରହିବ, ତାପରେ ବନ୍ଦ ରହିବ। କାହିଁକିନା ଯେଉଁ ପର୍ଯ୍ୟନ୍ତ ମାର୍କେଟ ଗୁଡ଼ିକ ବା ବଜାର ହାଟ ଖୋଲା ରହୁଛି, ସେ ପର୍ଯ୍ୟନ୍ତ ଲୋକଙ୍କର ବାହାରକୁ ବାହାରିବାର ବାହାନା ରହୁଛି। ଲୋକମାନେ ବିଭିନ୍ନ ଆଳ ଦେଖାଇ ବାହାରକୁ ଆସୁଛନ୍ତି। ସେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା କଥା ହେଉ ବା ପନିପରିବା କିଣିବା କଥା ହେଉ, ଅନେକ ଗୁଡ଼ିଏ କାରଣ ପାଇଁ ଲୋକମାନେ ବଜାର ହାଟରେ ଭିଡ଼ ଜମାଉଛନ୍ତି। ତ ସେଥିପାଇଁ ବର୍ତ୍ତମାନ ଯାହା ଦେଖାଯାଉଛି, ରାଜ୍ୟର ବିଭିନ୍ନ ସହରରେ ବ୍ୟବସାୟୀ ସଂଘମାନେ ନିଜ ତରଫରୁ ଗୋଟେ ସହଯୋଗର ହାତ ବଢ଼ାଉଛନ୍ତି ପ୍ରଶାସନକୁ ଏବଂ ନିଜ ତରଫରୁ କିଛି ଘଣ୍ଟା ପାଇଁ ଖୋଲା ରଖାଯିବ ଦୋକାନ ଏବଂ ଅତ୍ୟାବଶ୍ୟକୀୟ ସେବାକୁ ବାଦ ଦିଆଗଲେ ବାକି ସବୁ ଦୋକାନକୁ ବନ୍ଦ ରଖିବେ ଏବଂ ଯେଉଁ ଜାଗାରେ ଆବଶ୍ୟକତା ରହୁଛି ସେ ଜାଗାରେ ହୋମ୍ ଡେଲିଭରିର ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ବ୍ୟବସାୟୀ ସଂଘର ଇଏ ଗୋଟେ ବହୁତ ବଡ଼ ସହଯୋଗ ରହୁଛି ପ୍ରଶାସନ ପାଇଁ। ଜି ଉଦୟଗିରିର ବ୍ୟବସାୟୀ ସଂଘ ମଧ୍ୟ ଏଭଳି କିଛି ନିଷ୍ପତ୍ତି ନେଇଛି।